Hello friends, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ସମୟର ସକାଳର ସମୟ 9ଟା ହେଇଯାଇଛି। ତ ମର୍ଣ୍ଣିଂର ସବୁ କାମ ସାରି ଏବେ ମୁଁ ଇଏ ଶାଗ ଆଣିଥିଲେ, ତ ଶାଗ ବାଛୁଛି। ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଭାତ ଭିତରେ ବସିଛି, ଗ୍ୟାସ୍ରେ ବସାଇ ଦେଇଛି। ତାପରେ ଏଠି ଏବେ ରୋଷେଇ ମାନେ ବାହାରେ ସବୁ ଯାହା ଯେମିତି ଶାଗ ବାଛିକି, ତାପରେ ଧୋଇକି ଏଠି କଲରା ଦେଖନ୍ତୁ କାଟୁଛି। କାହିଁକିନା ଆଜି ଗୁରୁବାର, ମୁଁ କଲରା ଖାଇବିନି, କିନ୍ତୁ ଅଛି କଲରା ଯେହେତୁ କି ଇଏ ଯିବେ ଆଜି ଡ୍ୟୁଟି ପଳାଇବେ, ତ ସେଇଥିପାଇଁ କଲରା କହିଲେ କି ମୋ ପାଇଁ ଭାଜି ଦିଅ, ମୁଁ ଖାଇକି ପଳେଇବି। ଇଏ ଗୁରୁବାର ମାନେ ଖାଇଦିଅନ୍ତି। ଏମିତି ତ କିଛି ପୁଅ ପିଲାଙ୍କ ପାଇଁ କିଛି ବାରଣ ନଥାଏ, ଆମ ଲେଡ଼ିଜ୍ମାନଙ୍କ ପାଇଁ ଯାହା ଯେମିତି ବାରଣ। ତ ତାଙ୍କ ପାଇଁ ମୁଁ କଲରା ଭାଜି ନେବି, ଚାରିଟା ଭାଜିବି, ବେଶୀ ନାହିଁ। ସେ ଆଉ ଝିଅ ପୁଅ ମିଶିକି ଖାଇବେ। ତ ଝିଅ ପୁଅ ତ ଛାଡ଼ନ୍ତୁ, ଅଳ୍ପ ଟିକେ ଖାଇବେ। ତ ଏଠି ଦେଖନ୍ତୁ, କଲରାକୁ ତାପରେ କାଟିକି ଭାଜି ନେଲି। ତାପରେ ଶାଗ ଭାଜିବି। ଆଉ ବେଶୀ କିଛି ଆଇଟମ୍ ନାହିଁ, କାହିଁକିନା ସେ ଜଲ୍ଦି ଖାଇକି ଯିବା ପାଇଁ ମୁଁ ରେଡ଼ି କରୁଛି। କାହିଁକିନା ଗଲେ ଇଏ ମାନେ ଆଉ ଜଣେ ଯିଏ ଡ୍ରାଇଭର ଅଛନ୍ତି ସେ ଯିବେ, ସେଇଥିପାଇଁ ଇଏ ଜଲ୍ଦି ଯିବେ। ତ ଦେଖନ୍ତୁ, ଏଠି କଲରା ଭଜା କରିନେଲି। ତାପରେ ଏଠି ଦେଖନ୍ତୁ, ମାନେ ଟିକେ ସ୍ପିଡ଼ି କରିଦେଇଛି ଭିଡ଼ିଓ ମୁଁ। ଯାହା ହେଲେ ବି ଆପଣମାନଙ୍କୁ 6 ମିନିଟ୍ 7 ମିନିଟ୍ ଭିତରେ ହିଁ ଭିଡ଼ିଓ ଦେବାକୁ ପଡ଼ିବ। ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ ତ କେହି ପସନ୍ଦ କରୁନାହାନ୍ତି ଦେଖିବା ପାଇଁ। ତ ଦେଖନ୍ତୁ, କଲରା ଭାଜିକି ରଖିନେଇଛି, ଗଞ୍ଜରେ ଭାତ ବି ସବୁ ଏପଟକୁ ଆଣିଛି ଭାରି। ଇଏ ଏବେ ଖାଇକି ଯିବେ। ଆଉ ଦହି ଅଛି, ପୁଦିନା ପତ୍ର, ଦହି, ଏମିତି ସବୁ ସେ ଭାତ ଶାଗ ଏମିତି ଖାଇକି ପଳେଇବେ। ତ ବାଇଗଣ ବି ରଖିଛି, ବାଇଗଣକୁ ତାଙ୍କ ପାଇଁ ପୋଡ଼ି ନେବି ବାଇଗଣ, ଆଉ ସେ ଚକଟିକି ଖାଇ ନେଇକି ସେ ପଳେଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ପୁରା ସ୍ପିଡ଼ି ଭିଡ଼ିଓ। ଏତେଟା ଲଙ୍ଗ୍ ତ ଆପଣମାନଙ୍କ ପାଇଁ ଆଉ କରିହେବନି। 5-6 ମିନିଟ୍ ଭିତରେ ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଯାହାକି ଆପଣମାନେ ମୋ ଭିଡ଼ିଓ 3 ମିନିଟ୍ କମ୍ପ୍ଲିଟ୍ ହିଁ ଦେଖିପାରିବେ, ବେଶୀ ନ ଦେଖିଲେ ବି। ତ ଏଠି ଏବେ ଦେଖନ୍ତୁ, ତାପରେ ମୁଁ ତ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଇଏ ଗଲେ ଯିବା ଆସିବା ଏମିତି ହିଁ ମାନେ ଘରର କାମ ଚକ୍କରରେ ଆଉ ଭିଡ଼ିଓ କିଛି ବି ବନେଇ ପାରିଲିନି। ଆଉ ଏଠି 4ଟା ପରର ସମୟ ହେଇଯାଇଥିଲା, ପୁଅକୁ ଟ୍ୟୁସନ୍ରେ ଦେଇକି ଆସିଥିଲି। ଆଉ କିନ୍ତୁ ପୁରା ଏ ଘର ସାରା ହିଁ ପୁରା ବୁକ୍ କପି ଟେବୁଲ୍ ତଳେ ପୁରା ଛିନଛତର। ତ ତାକୁ ସବୁ ରଖାରଖି କରିନେଲି। ଆଉ ଏଠି ଏବେ ଦେଖନ୍ତୁ, ଘରକୁ ଓଳେଇ ନେଉଛି। ଆଉ ମାନେ ସେଇ ଟେବୁଲ୍ ଉପରେ ଦେଖନ୍ତୁ, ଯେତକ ବହି ସବୁ ଅଛି ମୋ ପୁଅର, ସବୁ ବୁକ୍ କପି ତା'ର। କିନ୍ତୁ ସେ ଗୋଟେ ବୁକ୍ କି କପି ବାହାର କରିବ ମାନେ ସବୁ ଛିନଛତର। ତ ତାକୁ ସବୁବେଳେ ହିଁ ମୋତେ ସକାଳେ ସଞ୍ଜେ 2-3 ଟାଇମ୍ ପୁରା ରଖିବାକୁ ହିଁ ପଡ଼ୁଛି। ତ ଏଠି ରଖିନେଇକି ଘର କ୍ଲିନ୍ କରିନେଲି। ଇଭିନିଂ ଟାଇମ୍ରେ କ'ଣ ବି ବେଶୀ ଆଉ କାମ, ଖାଲି ଘର ଓଳେଇ ନେବା, ଆଉ ଯାହା ଯେତିକି ବି କମ୍ ବହୁତ ବାସନ ଥାଏ ତାକୁ କ୍ଲିନ୍ କରି ନିଆ ହୁଏ, ଆଉ କପଡ଼ା ଫୋଲ୍ଡ କରିଦିଏ, ସେତିକି ବାସ୍, ଆଉ କିଛି ବି କାମ ବେଶୀ ନଥାଏ। ଆଉ ପିଲାମାନଙ୍କଠେ ନେବା ଆଣିବାରେ ହିଁ ବେଶୀ ସମୟ ଯାଏ। ତ ଇଏ ଛୁଟିରେ ଗଲେ ନା, ଏବେ ମୋତେ ହିଁ ସବୁ ନେବା ଆଣିବା କରିବାକୁ ପଡ଼ିବ। ଆଗରୁ ମୁଁ ତ ନେବା ଆଣିବା କରୁଥିଲି, କିନ୍ତୁ ଛୁଟି ଯେଉଁ ରହିଗଲେ ଇଏ 15-20 ଦିନ ପାଖାପାଖି, ତ ଇଏ ହିଁ ନେବା ଆଣିବା କରୁଥିଲେ, ମୋତେ କିଛିଟା ହେଲ୍ପ ହେଇଯାଉଥିଲା। ଘର କାମ ହଁ କରିବା ତ ଆଉ ଏମିତି ହେଳାରେ ହିଁ ରହିଯାଉଥିଲି। କିନ୍ତୁ ଏବେ ଚଟାପଟ ସବୁ ଘର କାମ ସାରିକି ଠିକ୍ ଟାଇମ୍ରେ ପୁଣି ପିଲାମାନଙ୍କୁ ନିଅ, ଠିକ୍ ଟାଇମ୍ରେ ପୁଣି ପିଲାମାନଙ୍କୁ ନେଇକି ଆସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୋର ଏଇ ପର୍ଯ୍ୟନ୍ତ ହିଁ। ଆଉ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଭୁଲ ରହିଗଲେ ବି ମୋତେ ଜଣାନ୍ତୁ, କେଉଁଠି କ'ଣ କେମିତି କିଛି ବି ଭୁଲ ରହୁଛି ମୋତେ ଜଣାନ୍ତୁ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଏଡ଼ିଟିଂରେ କ'ଣ କେମିତି କଲେ ଟିକେ ମୋ ଭିଡ଼ିଓ ଆଉ ଟିକେ ଭଲ ହେବ, ପ୍ଲିଜ୍ ମୋତେ ଟିକେ କେହି ବି ହେଲ୍ପ କରନ୍ତୁ। ଯାହା ଯେତିକି ଜାଣିଛି ସେତିକିରେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରୁଛି। ଭିଡ଼ିଓ ଏଡ଼ିଟିଂ ରାତିରେ କରିବାକୁ ସମୟ ହେଉନି, କାହିଁକି ନା ରାତିରେ ଶୋଉ ଶୋଉକା 11ଟା 12ଟା, ତାପରେ ଫୋନ୍ ଚାର୍ଜ ବି ବିଶେଷ କରି ରାତିକି ରହୁନି, ହଁ ନାହିଁ ଏଡ଼ିଟିଂ କରିକି ଶୋଇପଡ଼ିବି ବୋଲି। ଆଉ ତାପରେ ତ ସନ୍ଧ୍ୟାବେଳେ ଜାଣିଥିବେ ଆପଣମାନେ, ପିଲାମାନଙ୍କର ପାଠପଢ଼ା, ଏମିତି ଚକରରେ ଫୋନ୍ଟା ଧରିକି ଟିକେ ବସିକି କାହାର କେଉଁ ଭିଡ଼ିଓ ଟିକେ 5 ମିନିଟ୍ ହେଉ ବା 2 ମିନିଟ୍ ଦେଖିଦେଇକି ଚାର୍ଜ ହିଁ ଖତମ ହେଇଯାଉଛି। ତ ଦିନବେଳା ହିଁ ମୋତେ ହିଁ ଏଡ଼ିଟିଂ କରିବାକୁ ପଡ଼ୁଛି। ତ ସେଇ ସମୟରେ ହିଁ ଫୋନ୍ ବି ବାରମ୍ବାର ଆସିଯାଉଛି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ।